ଦ୍ରୌପଦୀ ମୁର୍ମୁଙ୍କର ଜୀବନ କାହାଣୀ ଏକ ସାଧାରଣ ନାରୀରୁ ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତର ପ୍ରେରଣାଦାୟକ ଯାତ୍ରା। ସେ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ଥିଲେ। ଗ୍ରାମୀଣ ଅଞ୍ଚଳର ସାଧାରଣ ଘରର କନ୍ୟା ଥିବା ସତ୍ତ୍ୱେ ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ। ଶେଷରେ ଭାରତର ସର୍ବୋଚ୍ଚ ପଦବୀ ଅଧିକାର କରି ଦେଶର ପ୍ରଥମ ନାଗରିକ ହେଲେ। ତାଙ୍କର ଅଭିଭାଷଣ ରାଜ୍ୟ ବିଧାନସଭା ଗୃହରେ ହେବାର ଅର୍ଥ ଅନେକ। ଏହା ଭିତରେ ରହିଛି ଓଡ଼ିଆ ମନୋଭାବରେ ଗଭୀର ସ୍ୱାଭିମାନର ଚେତନା। ରାଷ୍ଟ୍ରପତି ହୋଇଥିବା ସତ୍ତ୍ୱେ ଓଡ଼ିଶା ବିଧାନସଭାରେ ତାଙ୍କ ଅଭିଭାଷଣ ଏକ ସମ୍ବେଦନାମୟ, ଭାବପ୍ରବଣ ଓ ସାମ୍ବିଧାନିକ ପରମ୍ପରାର ମିଶ୍ରଣ ହେବ, ଯାହାକୁ ଓଡ଼ିଶାର ରାଜନୀତିକ ଇତିହାସ ଦୀର୍ଘ ଅନନ୍ତ କାଳ ପାଇଁ ମନରେ ସାଇତି ରଖିବ। ରାଜନୀତିକ ପରିବେଶରେ ଗୁପ୍ତ ପଦଚିହ୍ନ ହେବ, କାରଣ ରାଷ୍ଟ୍ରପତି ହେବାର 3 ବର୍ଷ 5 ମାସ ପରେ 8ଟି ରାଜ୍ୟର ବିଧାନସଭାରେ ଅଭିଭାଷଣ ଦେଇସାରିବା ପରେ ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବାକୁ ତାଙ୍କୁ ସୁଯୋଗ ମିଳିଛି। ରାଷ୍ଟ୍ରପତି ନିର୍ବାଚନ ସମୟରେ ତାଙ୍କୁ ଭଉଣୀ କହିଥିବା ଭାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ତାଙ୍କୁ ଆମନ୍ତ୍ରଣ କରିନଥିଲେ କି ସୁଯୋଗ ମଧ୍ୟ ଦେଇନଥିଲେ। କିନ୍ତୁ ବିଜେପିର ମୋହନ ମାଝୀ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣୁ ବିଜେପି ସରକାର ଏହାର ସୁଫଳକୁ ଭରପୁର ଉପଯୋଗ କରିବ ବୋଲି ଆଲୋଚନା ହେଉଛି। ତାଙ୍କ ଓଡ଼ିଶା ଯାତ୍ରା ପାଇଁ ପୂର୍ବତନ ସରକାର ଆମନ୍ତ୍ରଣ ନ କରିଥିବା ଅଭିଯୋଗକୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ଏବେ ବିଜେପି ନେତୃତ୍ୱାଧୀନ ସରକାର ସେଥିରୁ ରାଜନୈତିକ ସୁଫଳ ଉଠାଇବାକୁ ଚେଷ୍ଟା କରୁଛି, ଏହା ସ୍ପଷ୍ଟ। ଏଥିରେ ଅଦୃଶ୍ୟ ମେସେଜ ରହିଛି, ଓଡ଼ିଆ ହେବାର ସ୍ୱାଭିମାନ। ରାଜନୀତି ଯେପରି ବଦଳିଥାଏ, ଭାବନା ତାହାକୁ 10 ଗୁଣ ଅଧିକ ପ୍ରଭାବିତ କରେ। ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଏକ ଭାବନାମୟ ମୁହୂର୍ତ୍ତ, ଯାହାକୁ ଯେକୌଣସି ସରକାର ସର୍ବାଧିକ ରାଜନୀତିକ ଭାବେ ବ୍ୟବହାର କରିପାରେ। ତାହା ହିଁ ରାଜ୍ୟର ପ୍ରଥମ ବିଜେପି ସରକାରର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଆଦିବାସୀ ଝିଅ ଦେଶର ପ୍ରଥମ ନାଗରିକ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ ରାଜ୍ୟବ୍ୟାପୀ ପ୍ରଚାର କରି ଫାଇଦା ନେବାକୁ ନିଶ୍ଚିତ ଚେଷ୍ଟା କରିବ। ଏଥିରେ ଦ୍ୱିମତ ହେବାର ନାହିଁ।